ଯେତିକି ଅଛି ପୋଲିସ ଉପରେ ନିର୍ଭର କରୁଛି। ଯଦି ପୋଲିସ ଅବହେଳା କରିବ, ଖାଲି କେସ୍ ରେଜିଷ୍ଟ୍ରି କରିଦେଇ ବସିଯିବ, ତାହେଲେ ସମାଜରେ ଏଭଳି ଲୋକମାନଙ୍କ ନ୍ୟାୟ ମିଳିବନି।
ଏଥିପାଇଁ ମୁଁ କରିଛି ଯେ ଦିଲୀପ ବେହେରା ମୋତେ ଧୋକା ଦେଲା। ତାପରେ ମୁଁ ମୋ ସହିତ ବନ୍ଧୁ ସମ୍ପର୍କ ରଖିକି ମୋ ସହିତ ଭଲ ବ୍ୟବହାର କଲା। ତାପରେ ଭଲ ବ୍ୟବହାର କରି ମୋ ସହିତ କୁବ୍ୟବହାର କଲା। ମୋତେ ବି ରାସ୍ତାରେ ମାର୍କେଟ ଯାଇଥିଲି, ମୋ ସହିତ ରେପ୍ କଲା ମୋତେ। ମୁଁ କହିଲା ପରେ ମୁଁ ବିବାହିତ, ମୋ ହାତରେ ଏମିତି କାହିଁ କରୁଛୁ? ସିଏ ମାନିଲାନି। ତଥାପି ସେ ଆମ ଘରକୁ ଯିବା ଆସିବା କଲା। ତାପରେ ମୁଁ ବାରମ୍ବାର ମନା କଲା ପରେ ସେ ମୋ କଥା ମାନିଲାନି। ମୋତେ ସଦାବେଳେ କହିଲା, ମୁଁ ତତେ ଭଲ ପାଇଛି ମାନେ ମୁଁ ତତେ ରଖିବି। ଆଉ ଏମିତି କହି ମୋତେ, ମୁଁ ଯୁଆଡ଼େ ଯିବି ତା ଅଟୋରେ ଯିବି, ମୁଁ ତା ଅଟୋ ଭଡ଼ା ରଖେନି, ମୁଁ ତା ଦେଇଦିଏ। ତା ଦରକାର ହେଲେ ମୋତେ କହିବ ମୋର କିସ୍ତି ଦରକାର, ମୋତେ ପଇସା ଦେ, ମୁଁ କିସ୍ତି ପଇସା ଦେବି, ଅଟୋ ଭଡ଼ା କିସ୍ତି ମୋର ଦିଆହବ। ମୋତେ ବାପାର ଦେହ କଣ ଅଛି ପଇସା ଦେ, ତା ରେସନ ପାଇଁ ପଇସା ଦିଏ। ସେ ମୋଠୁ 5,000 10,000 ଏମିତି ପ୍ରତ୍ୟେକ ମାସରେ ସେ ମୋଠୁ ପଇସା ନିଏ। ମୋ ସହିତ ବି କୋଭିଡ ଟାଇମରେ କାମ କଲା, ଗାଡି ମଟର ବନ୍ଦ ହେଲା, ମୋ ସାଥିରେ ସିଏ କାମ କରିଛି, ମୁଁ ବି ତାକୁ ପଇସା ଦେଇଛି। ବିଗିଲା, ମୁଁ ସେ ଜାଣିନି ସେ କଥା, ସିଏ ଜାଣିଥିବ କଣ ପାଇଁ ବିଗିଲା। ତାପରେ ସେ ମତେ ମନ୍ଦିରରେ ନେଇକି ବାହା ହେଇଛି, କହିଲା ସାରା ଜୀବନ ମୁଁ ତତେ ରଖିବି। ମୁଁ ମତେ ରସୁଲଗଡ଼ ଡାକିଲା, ମୁଁ କହିଲି ନାଇଁ, ମତେ ଏଇଠି ସେ ବାଡା ବାଡି ମାରାମାରି କରୁଛି। କହିଲା ଏ କଥା ଯାହାକୁ କହିବୁ ଶାବଳ ପକେଇଦେବି, ତୋ ପେଟରେ ଶାବଳ ପୁରେଇ ଦେବି ଆଉ ଗାଡି ମଡେଇଦେବି, ଏ କଥା ତୁ କାହାକୁ କହିବୁନୁ। ମୁଁ ବି ଚୁପଚାପ ରହିଲି। ମତେ ସେ ବ୍ଲାକମେଲ କରେ ବୋଲି ମୁଁ ଜାଣିନି। ତାପରେ ଏମିତି କରି ମୋର ରେକର୍ଡିଂ କରି ଭାଇରାଲ କଲା, ଭିଡିଓ ବି କରି ଭାଇରାଲ। ମୋର ସିଏ ଯାହା ମୋ ସହିତ କଥା ହେଇଥିଲା ସବୁ କଥା ନେଇକି ସେ ବାହାର ଲୋକଙ୍କ ଆଗରେ କହିଲା। ଭୋଜି କରିବାକୁ ଗଲା ତାଙ୍କ ଆଗରେ କହିଲା, ଆଉ ବାହାର ଲୋକଙ୍କ ଆଗରେ କହିଲା। କହିଲା ମୋର ସତ ଅଛି ବୋଲି ମୁଁ ଯାଉଛି। ନା ସତ ଅଛି ବୋଲି ଯାଉଛୁ ନା? ହଁ, ଏ କଥା କହିଲା। ଲୋକମାନେ ମତେ କହିଲେ, ମୁଁ ଶୁଣିକି ଏ କଥା ପଚାରିଲାଠୁ ସିଏ ମୋ କଥା ବି ମାନିଲାନି, କହିଲା ଏଟା ମିଛ କଥା। ମୁଁ ନିଜେ ଛୋଟ ମୋବାଇଲ ଟା ଧରିଥିଲି, ମୁଁ ତ ଜାଣିନଥିଲି। ଲୋକମାନେ ମତେ ସବୁ ଦେଖେଇଲେ। ମୋ ନିଜ ସ୍ୱାମୀ ଆସିଥିଲା ଏଠିକି, ଲୋକମାନେ ତାକୁ କହିଲେ। କହିଲା ପରେ ସିଏ ସେଇଠୁ ତାକୁ ପଚାରିଲା, କହିଲା ଇଏ କିଏ କିରେ, ତୋ ସ୍ତ୍ରୀ? ନା ହଁ, କଣ ହେଇଗଲା? ନା ହଉ ଯା ଯା, ସେ ବସି ଦେଖା ହେଇକି ଯିବୁ। ସେଇଠୁ ଏ କଥା କହିଲା ପରେ ସେ ଭିଡିଓ ରେକର୍ଡିଂ ତାକୁ ଦେଖେଇଲା। ସେ ତା ଭାଇକି ଡାକିଲା, ତା ଭାଇ ଯାଇ ତାକୁ ବାଡା ବାଡି କଲା, ମୋବାଇଲ ଛଡେଇ ନେଇ ମାରିଲା, ତା ବାଡା ବାଡି କଲା। ମୁଁ ଯେହେତୁ ଯାଇଥିଲି ମୋ ଶାଶୁ ଘରକୁ, ମତେ କହିଲେ ତୁ ତ ଘଇତା ରଖିଛୁ, ଏଠିକି କାହିଁ ଆସିଛୁ? ସେ ମତେ ବାଡା ବାଡି କରି ମୋର ଇଞ୍ଜର୍ଡ କରି ଗୋଡ ମତେ ଛାଡିଦେଲେ।
ଆପଣଙ୍କର ସ୍ୱାମୀ?
ହଁ, ମୁଁ ଏଠୁ ଏଠିକି ଆସିଲି। ଆସିଲା ପରେ ମୁଁ ସେ କଥା ତାଙ୍କୁ ପଚାରିଲି, କହିଲି ତମେ କଣ ପାଇଁ ତାକୁ ବାଡେଇଲ? ନା ମୁଁ ବାଡେଇନି, ମୋ ଭାଇକି ପଚାରେ। ମୁଁ ତା ଭାଇକି ପଚାରିଲି, ତା ଭାଇ ମତେ କହିଲା ଆଉ କଣ ହେଲା, ଆଉ ମାନ ସମ୍ମାନ ଯଦି ତଳେ ପକେଇବୁ ତତେ ମୁଁ ଗୋଡେଇ ଗୋଡେଇ ହାଣିବି, ଘରେ ପଶିକି ହାଣିବି। ମୁଁ ସେଥିପାଇଁକା ଥାନାରେ ହଁ।
ଆପଣଙ୍କୁ ହତ୍ୟା ଧମକ ବି ଦେଇଛି? ମାରିଦବା ପାଇଁ?
ହଁ।
ତାଙ୍କ ନାଁ କଣ?
ତାଙ୍କ ନାଁ, ତାଙ୍କ ବଡ ଭାଇ ନାଁ ପଦିଆ ବେହେରା।
ଆପଣଙ୍କ ସହିତ ଯିଏ ଖରାପ ସମ୍ପର୍କ ଆଚ୍ଛା, ଆପଣଙ୍କ ସମ୍ପର୍କଟା କେତେ ଦିନ ହେଲା ସୃଷ୍ଟି ହେଇଥିଲା?
ତା ନାଁ ହଉଛି ଦିଲୀପ ବେହେରା। ଆମର 5 ବର୍ଷ ହେଲାଣି।
5 ବର୍ଷ ହେଲାଣି।
ମନ୍ଦିରରେ ବାହାଇଛନ୍ତି?
ହଁ, ସେ ମତେ ମନ୍ଦିରରେ ସିନ୍ଦୁର ଦେଇଛି।
ଏବେ କଣ ଚାହୁଁଛନ୍ତି କଣ?
ମୁଁ
ହେଇଛି ବର୍ତ୍ତମାନ କେସ୍ କାସ୍?
କେସ୍ ଯାହା ହେଇଛି, ମୁଁ ଥାନାରେ କେସ୍ କଲି, ପୋଲିସ ଡିସିପି ଅଫିସ ଯାଇଥିଲି, ସେମାନେ ମୋର କୌଣସି ତଦନ୍ତ କଲେନି। ମୁଁ ଏଠି ରହିଛି ଆସିକି। ମୁଁ ନ୍ୟାୟ ଚାହେଁ। ପୋଲିସ କଣ ପାଇଁ ମୁଁ ଗୋଟେ ହରିଜନ ଆଦିବାସୀ।
ଥାନାରେ ଅଭିଯୋଗ କରିଥିଲେ?
ହଁ, ମୁଁ ଯୋଉ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛି, ସେ ମୋ କଥା ବି ଶୁଣିଲେନି। ଡିସିପି ଅଫିସ ଯାଇଥିଲି, ସେ ବି ମୋ କଥା ଶୁଣିଲେନି। ଆଜି ଆସିଥିଲେ, କଣ ତାଙ୍କର ସେ ଇନକ୍ୱାରି କରିକି ଯାଇଛନ୍ତି, ସେ ବିଷୟରେ ମୁଁ କିଛି ଜାଣିନି।
ଆପଣ କଣ ଚାହୁଁଛନ୍ତି?
ମୁଁ ଏଇଆ ଚାହୁଁଛି, ମୋର ନ୍ୟାୟ ଦରକାର। ସେ ମତେ କହିଛି ରଖିବ ସାରା ଜୀବନ, ମତେ ସେ ସାରା ଜୀବନ ହିଁ ରଖିବ, ମୁଁ ଏତିକି ଚାହେଁ। ଆଉ ମୋର କୌଣସି ଆଶା ନାହିଁ ନା, ମୋ ସ୍ୱାମୀ ଛାଡ଼ିଦେଲେ ମୁଁ କୋଉଠି ରହିବି? ସେ ମତେ କହିଛି ରଖିବା ପାଇଁ, ସେ ହିଁ ମତେ ରଖିବ, ମୁଁ ଏତିକି ଚାହେଁ। ଆଉ ସେ ଯଦି ମୋର ଏ ନ୍ୟାୟ, ମୋର ଯଦି ଏ ନିଷ୍ପତ୍ତିରେ ରାଜି ନ କରିବେ, ରାଜି ନ ହବ, ମୁଁ ଆତ୍ମହତ୍ୟା କରିବି।
ମୁଁ ତାପସ କୁମାର ପାଣି, ମୋର ହାଇକୋର୍ଟର ଆଇନଜୀବୀ। ମୁଁ ଏଇ କେସରେ ଗୋଟେ ଜିନିଷ କହିବାକୁ ଚାହେଁ। ଆମେ ହାଇକୋର୍ଟରେ ଗଲୁ, ସିଆର୍ଏମ୍ପିଏଲ୍ରେ 915ରେ ଗଲୁ। ମାନ୍ୟବର ହାଇକୋର୍ଟ ଆମକୁ ଅର୍ଡ଼ର ଦେଲେ ଯେ ଇମିଡ଼ିଏଟ୍ ଡିସିପି ଆଉ ଆଇଆଇସି ମଞ୍ଚେଶ୍ୱରଙ୍କୁ ଆକ୍ସନ୍ ନେବା ପାଇଁ। ଏଇଟା ଦେଇଥିଲା ଆମକୁ 6/7/2024ରେ। ବର୍ତ୍ତମାନ ସେମାନେ କ'ଣ କଲେ, ଆଇଆଇସିଙ୍କ ପାଖକୁ ପଠେଇଦେଲେ ଡିସିପି। ଆଇଆଇସି କ'ଣ କଲେ, ସେ କେସ୍ଟାକୁ ରେଜିଷ୍ଟର କରିଦେଲେ 346/2024ରେ, 6/7/2024ରେ। ଆଜିକି 2 ମାସ ହେଇଗଲା, କୌଣସି ଆକ୍ସନ୍ ନାହିଁ, ନା ଆଇଆଇସି ମଞ୍ଚେଶ୍ୱର ନା ଡିସିପି। ବର୍ତ୍ତମାନ ଅବସ୍ଥା ଏମିତି ଆସି ପହଞ୍ଚିଛି, ଏ ମହିଳା ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଗତି ନାହିଁ।
କଣ ପାଇଁ ଏମିତି ଆପଣ ଜଣେ ଲୟର ସାର୍, ଆପଣ ଏତେ ପଛଘୁଞ୍ଚା ଦବାର କାରଣ କଣ ପାଇଁ ଯେ ଆତ୍ମହତ୍ୟା କରିବେ ବୋଲି ଆପଣ ଭାବୁଛନ୍ତି?
ଆଇନର ବ୍ୟାପକ ଯେତିକି ଅଛି, ପୋଲିସ ଉପରେ ନିର୍ଭର କରୁଛି। ଯଦି ପୋଲିସ ଅବହେଳା କରିବ, ଖାଲି କେସ୍ ରେଜିଷ୍ଟ୍ରି କରିଦେଇ ବସିଯିବ, ତାହେଲେ ସମାଜରେ ଏଭଳି ଲୋକମାନଙ୍କ ନ୍ୟାୟ ମିଳିବନି। ଯାହା ୟାପରେ ଯଦି ଏଇ ଟାଇପ୍ର ଷ୍ଟେପ୍ ଯଦି ନ ନିଅନ୍ତି, ଇମିଡ଼ିଏଟ୍ ଷ୍ଟେପ୍ ନ ନିଅନ୍ତି ଆମର ଡିସିପି କିମ୍ବା ମଞ୍ଚେଶ୍ୱର ପୋଲିସ ଆଇଆଇସି, ଆମେ ବାଧ୍ୟ ପୁଣି ଆଉଥରେ ଯିବୁ, କେସ୍ଟାକୁ ପୁଣି ଜଜମେଣ୍ଟ ପାଇଁ ଆଉଥରେ ଯିବୁ ହାଇକୋର୍ଟ ଦ୍ୱାରସ୍ଥ ହବୁ।